ଆସନ୍ତାକାଲି ହେବ ସ୍ବତନ୍ତ୍ର ଓଜେଇଇ। ରାଜ୍ୟର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। 25 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ 30ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଆଉ ଅଗଷ୍ଟ 3 ସୁଦ୍ଧା ସରିବ ନାମଲେଖା।
ଜେଇଇ ମେନ୍ ଏବଂ ଓଜେଇଇ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀ ଦେବେ ସ୍ବତନ୍ତ୍ର ଓଜେଇଇ। ପରୀକ୍ଷା ଦେବେ ମୋଟ 17,679 ଛାତ୍ରଛାତ୍ରୀ। ଏଥିପାଇଁ 20ଟି ସହରରେ କରାଯାଇଛି ମୋଟ 31ଟି ପରୀକ୍ଷା କେନ୍ଦ୍ର। ବିଟେକ୍ରେ 7771 ଜଣ, ଲ୍ୟାଟେରାଲ ଏଣ୍ଟ୍ରି ବିଟେକ୍ରେ 4312, ଏମ୍ବିଏରେ 3404, ଏମ୍ସିଏରେ 614, ଲ୍ୟାଟେରାଲ ଏଣ୍ଟ୍ରିରେ 247, ବି ଫାର୍ମାରେ 1162 ଓ ଏମ୍ ଫାର୍ମାରେ 49 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରବିବାର ସକାଳ 9:30ରୁ 10:30 ଯାଏ ହେବ ବିଟେକ୍ ଓ ବି ଫାର୍ମା ପରୀକ୍ଷା। ଅନ୍ୟ ବିଷୟରେ ଦିନ 12ଟାରୁ ଦିନ 1 ଯାଏ ହେବ ଦ୍ୱିତୀୟ ରାଉଣ୍ଡ ପରୀକ୍ଷା। ପରୀକ୍ଷାର ଘଣ୍ଟାକ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି।
ତ ପ୍ରଥମ ସିଟିଂରେ ଆମର ବିଟେକ୍ ଏବଂ ବି ଫାର୍ମ ଏକ୍ଜାମ୍ ହେବାକୁ ଯାଉଛି ବ୍ୟାଚଲର କୋର୍ସ ପାଇଁ। ସେଇଭଳି ଆମର ସେକେଣ୍ଡ ସିଟିଂ ଯେଉଁଟା ଅଛି, ସେଇଥିରେ lateral entry courses, PG courses like MBA, MCA, lateral entry to MCA ଏବଂ ବି ଫାର୍ମ ଏବଂ ଏମ୍ ଫାର୍ମ କୋର୍ସ ପାଇଁ ପରୀକ୍ଷା ହେବ।
ଜୁଲାଇ 25 ତାରିଖରେ ପ୍ରକାଶ ପାଇବ ସ୍ପେଶାଲ ଓଜେଇଇ ରେଜଲ୍ଟ। 25ରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ରେ ଚଏସ୍ ଫିଲିଂ କରିବେ। ଚଏସ୍ ମୁତାବକ 30 ତାରିଖରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଏସବୁ ସରିବା ପରେ ଅଗଷ୍ଟ 3 ତାରିଖ ସୁଦ୍ଧା ନିଜ ନିଜ କଲେଜରେ ନାମ ଲେଖାଇବେ ଛାତ୍ରଛାତ୍ରୀ।
ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଯିବେ। ଏହା ଛଡ଼ା ଯେଉଁ ନର୍ମାଲ ଯେକୌଣସି ଏଇଭଳିଆ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଯେଉଁ ପ୍ରୋସେସ୍ରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେମାନେ ନେଇକି ଯାଇପାରିବେ ନାହିଁ। କୌଣସି ପ୍ରକାର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ତାଙ୍କ ପାଖରୁ ମିଳିବା କଥା ନୁହଁ।
ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ରାଜ୍ୟରେ 27,000 ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିଛି। ସ୍ବତନ୍ତ୍ର ଓଜେଇଇ ଜରିଆରେ କେତେ ଛାତ୍ରଛାତ୍ରୀ ଲାଭବାନ ହେଉଛନ୍ତି ଏବଂ କେତେ ସିଟ୍ ପୂରଣ ହେଉଛି, ତାହା ଫଳ ପ୍ରକାଶ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।